ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ସମସ୍ୟାକୁ ନେଇ ଆଶାକର୍ମୀଙ୍କ ଦାବିପତ୍ର। ବିଶ୍ୱ ମହାମାରୀ କରୋନାକୁ ନେଇ ପୋଲିସ ପ୍ରଶାସନ ଓ ହସ୍ପିଟାଲ କର୍ମଚାରୀ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ବିଭିନ୍ନ କରୋନା ଯୋଦ୍ଧାଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସେମାନଙ୍କର ବୀମା ତଥା ମାସିକ ବେତନ ସହ କୌଣସି କରୋନା ଯୋଦ୍ଧାଙ୍କର ମୃତ୍ୟୁ ହେଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ଥିବା ଆଶାକର୍ମୀମାନେ ଏହି କରୋନା ମୁକାବିଲାରେ ସାମିଲ ହୋଇଛନ୍ତି। ଆଶାକର୍ମୀମାନେ ଦିନରାତି କରୋନା ସମୟରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ସମସ୍ୟାର ଦାବିପତ୍ର କପ୍ତିପଦା ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତିଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ତେବେ ତାଙ୍କର ଦାବିଗୁଡ଼ିକ ମଧ୍ୟରୁ ଦୈନିକ ପାରିଶ୍ରମିକ 300 ଟଙ୍କା, କରୋନା ସମୟରେ ମୃତ୍ୟୁକାଳୀନ ବୀମା ରାଶି ପ୍ରଦାନ ଓ ଆଶାକର୍ମୀଙ୍କୁ ଅସାମାଜିକ ବ୍ୟକ୍ତି ଦୁର୍ବ୍ୟବହାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସୁରକ୍ଷା ପ୍ରଦାନ ପ୍ରମୁଖ ଦାବିପତ୍ର ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।